ଭାରତୀୟ ବାୟୁସେନାକୁ ମିଳିବ ଆପାଚି ହେଲିକପ୍ଟର। ପଠାନକୋଟ ଏୟାରବେସ୍ରେ ଆଜି ଆମେରିକାରେ ନିର୍ମିତ ଆଠଟି ଆପାଚି AH-64E ହେଲିକପ୍ଟରକୁ ବାୟୁସେନାରେ ସାମିଲ କରାଯିବ। ଗତକାଲି ଏହି ହେଲିକପ୍ଟର ପଠାନକୋଟରେ ଆସି ପହଞ୍ଚିଥିଲା। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆଙ୍କ ଉପସ୍ଥିତିରେ ଏହି ଆକ୍ରମଣକାରୀ ହେଲିକପ୍ଟର ସାମିଲ ହେବ। ଏହା ଭାରତୀୟ ବାୟୁସେନାର ଯୁଦ୍ଧ କରିବାର କ୍ଷମତାକୁ ଆହୁରି ତ୍ୱରାନ୍ୱିତ କରିବ। ଏହା ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ଆକ୍ରମଣକାରୀ ହେଲିକପ୍ଟର। ଏହି ମଲ୍ଟି ରୋଲ୍ ଯୁଦ୍ଧ ହେଲିକପ୍ଟରକୁ ଆମେରିକା ସେନା ବ୍ୟବହାର କରିଥାଏ। 2015ରେ ଆମେରିକା ସରକାର ଓ ବୋଇଂ ଲିମିଟେଡ୍ ସହ ଭାରତ ସରକାର 22ଟି ଆପାଚି ହେଲିକପ୍ଟର ଆଣିବାକୁ ଚୁକ୍ତି କରିଥିଲେ। 2020 ସୁଦ୍ଧା ସମସ୍ତ 22ଟି ଯାକ ହେଲିକପ୍ଟର ଭାରତ ଆଣିବାକୁ ବାୟୁସେନା ଲକ୍ଷ୍ୟ ରଖିଛି।